ଜନତାଙ୍କର ପ୍ରତିନିଧି ହେଇଥିବା ଯେଉଁ ଜୀବନ ରାଉତ କର୍ପୋରେଟରକୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ ପୋଲିସ କରିଛି, ଓ ପୋଲିସ ସବୁବେଳେ କହୁଛି ପିପୁଲ୍ସ ଫ୍ରେଣ୍ଡଲି ଆମେ କହୁଛୁ, କିନ୍ତୁ ପିପୁଲ ଦ୍ୱାରା ନିର୍ବାଚିତ ହେଇଥିବା ଲୋକ ପ୍ରତିନିଧି କେଉଁଭଳି ଭାବରେ ଜଘନ୍ୟ ଭାବରେ ତାକୁ ମାରଣାତ୍ମକ ଆକ୍ରମଣ କରୁଛି ଏବଂ ତା ଉପରେ ପରିସ୍ରା କରୁଛି, ଛେପ ପକାଉଛି, କହୁଛି ଚାଟେ, ଏଭଳିଆ ଅମାନୁଷିକ ଘଟଣା ଘଟାଉଛି ପୋଲିସ। ଯିଏ ରକ୍ଷକ ସିଏ ଭକ୍ଷକ ହେଇଯାଉଛି। ଏଭଳିଆ ଅବସ୍ଥାରେ ଯେଉଁ ଭିଡ଼ିଓଟି ଆମ ପାଖକୁ ଆସିଲା ସନ୍ଧ୍ୟାବେଳେ, ଆମେ ତ ଚକିତ ହେଇଗଲୁ ସେ କଥାକୁ ଶୁଣିକି ଦେଖିକି।
ଏଇଟା ତାର ବିକଳ୍ପ ନୁହେଁ। ଠିକ୍ ଅଛି, କ'ଣ ହେଇଛି ତାର ମନ୍ତ୍ରୀ ଘରେ ବସନ୍ତୁ ବା କର୍ପୋରେଟର ଘରେ ବସନ୍ତୁ, ପୋଲିସ ଷ୍ଟେସନ ପାଖରେ ବସନ୍ତୁ, ଏ ଜନସାଧାରଣ ମୁଖ୍ୟ ରାସ୍ତା ଏ ସମଗ୍ର ବିଶ୍ୱ ଦେଖୁଛି। ନରେନ୍ଦ୍ର ମୋଦି ଯିଏ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ବି ମଧ୍ୟ ଦେଖୁଛନ୍ତି। ଏଇଟାକୁ କେତେ ଦୂର ସେ ଗ୍ରହଣ କରିଥିବେ ମୁଁ କହିପାରିବିନି।
ସେଟା ଆଇନଟା ବାଟରେ ଯିବ। ଆଇନ କ'ଣ ହେଇଥିବ କ'ଣ ନାହିଁ, କ'ଣ ହେଇଛି କାହିଁକି ହେଇଛି କ'ଣ, ଏଇଟା ବିଚାର ହେଲେ କି କ'ଣ କରିବ କ'ଣ ନାହିଁ ଏଇଟା ତାର ଇଏ, କିନ୍ତୁ ମୁଁ ସେ ବାବଦରେ କହିପାରିବି ନାହିଁ। ଆଇନ ତା ବାଟରେ ଦେଖିବ, ଆଇନ କ'ଣ ହେଇଥିବ।
ମହିଳା ଏସ୍ଆଇଙ୍କୁ ଏଭଳି ଆକ୍ରମଣ ଆପଣ
ଅତ୍ୟନ୍ତ ନିନ୍ଦନୀୟ। ଏମିତି କାହାକୁ ଯିଏ ବି ହୁଅନ୍ତୁ, ଜଣେ ମହିଳାକୁ ଆମମାନଙ୍କର ଦାୟିତ୍ୱ ହେଉଛି ସମ୍ମାନ ଦେବା। ପ୍ରଥମ ହେଉଛି ମହିଳାକୁ ଆଗ ଫାଷ୍ଟ ସମ୍ମାନ ଦେବା, ଆଉ ଦ୍ୱିତୀୟତଃ କୌଣସି ବାଟରେ କ'ଣ ଯଦି କୌଣସି ହେଇଥିବ କ'ଣ ହେଇଥିବ, ସେଥିପାଇଁ ଏଇଟା ଉଚିତ ନୁହେଁ ଏମିତି ଇଏ କରିବାଟା। କିନ୍ତୁ ଆଉ କ'ଣ କିଏ କ'ଣ ଘେରାଉ କରିବ କ'ଣ କରିବ ସେଇଟା ମୁଁ କହିପାରିବି।